ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆମର ସମସ୍ତଙ୍କର ମନପସନ୍ଦ ପିଜ୍ଜା। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବ୍ରେଡ଼୍ ପିଜ୍ଜା, ସେ ପୁଣି ତାୱାରେ। ଏ ଦେଖିବା ପାଇଁ ଦେଖନ୍ତୁ ଯେତିକି ୟମି ଲାଗୁଛି, ଆର ସ୍ୱାଦଟା ପୁରା ମାର୍କେଟ ଭଳି ଆସିବ। ଆପଣମାନେ ମାର୍କେଟରୁ ପିଜ୍ଜା ଆଣିବା ଭୁଲିଯିବେ ଥରେ ଯଦି ଏମିତି ପ୍ରୋସେସରେ ଘରେ ବନେଇକି ଖାଇବେ ପିଜ୍ଜା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ଏଠି ମୁଁ 2 ଚାମଚ ମେୟୋନିଜ୍ ନେଇଛି, ତା ସହିତ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ନେଇଛି। 100 ଗ୍ରାମର ପନିରକୁ ମୁଁ ଟିକେ ଫ୍ରାଏ କରିକି ନେଇଛି, ତା ସହିତ ଚିଜ୍ ମଧ୍ୟ ମୁଁ 100 ଗ୍ରାମର ଗ୍ରେଟ୍ କରିକି ନେଇଛି। ଏଠି ବଟର 50 ଗ୍ରାମର ମୁଁ ନେଇଛି, ତା ସହିତ ଗୋଟେ ଟମାଟୋକୁ ଖାଲି ଚୋପା ଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍ ସହିତ ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଠି ଅରିଗାନୋ ମୁଁ ଗୋଟେ ଚାମଚ ନେଇଛି, ତା ସହିତ ଟମାଟୋ ସସ୍ 2 ଚାମଚ, ତା ସହିତ ମୁଁ ଏଠି ସେଜୱାନ୍ ସସ୍ ଗୋଟେ ଚାମଚ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ ନେଇଛି। ଏଠି ମୁଁ ବଡ଼ ବଡ଼ ବ୍ରେଡ଼୍ 4 ପିସ୍ ନେଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଆ ଜାଗାରେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରନ୍ତି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ରଖିଛି। ବାଉଲ୍ରେ ମୁଁ ସବୁ ଜିନିଷକୁ ଦେଇକି ମିକ୍ସ କରିବି। ପ୍ରଥମେ ମୁଁ ପନିର ଦେଇଦେଇଛି, ତାପରେ ମୁଁ ଏଠି ଅଧା ଚିଜ୍କୁ ଦେବି ଆଉ ଅଧା ଚିଜ୍ ରଖିବି ଉପରେ ଦେବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଦେଇଦେଇଛି, ତାପରେ ପିଆଜ, ତା ସହିତ ମୁଁ ଦେଇଦେବି ଟମାଟୋ ମଧ୍ୟ। ଟମାଟୋ ପିଆଜକୁ ଦେଇସାରିଲା ପରେ ଏଥିରେ ମୁଁ ମେୟୋନିଜ୍କୁ ଦେଇଦେବି। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ଚିଲି ଫ୍ଲେକ୍ସ। ଏସବୁ ଜିନିଷ ଆମର ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ତା ସହିତ ଅରିଗାନୋ ମଧ୍ୟ ମୁଁ ଅଧା ଦେଇଦେଇଛି, ହାଫ୍ ହାଫ୍ ଚାମଚ ଦେଇଛି ଆଉ ହାଫ୍ ଚାମଚ ରଖିଛି, ହାଫ୍ ହାଫ୍ ଚାମଚ ରଖିଛି ଉପରେ ଦେବା ପାଇଁ। ତାପରେ ଆକୁ ମୁଁ ସବୁ ଚାମଚ ମିଶାଇ ଦେବି। ତାପରେ ଦେଖନ୍ତୁ, ମୁଁ ଟମାଟୋ ସସ୍ ଗୋଟେ ଚାମଚ, ତା ସହିତ ସେଜୱାନ୍ ସସ୍ ମଧ୍ୟ ମୁଁ ଗୋଟେ ଚାମଚ ଦେଇଦେଉଛି। ଆପଣମାନେ ଏହା ଜାଗାରେ ପିଜ୍ଜା ସସ୍ ମଧ୍ୟ ନେଇପାରନ୍ତି। ଏଠି ପିଜ୍ଜା ସସ୍ ମୋ ପାଖରେ ଆଭେଲେବୁଲ୍ ନଥିଲା ବୋଲି ତ ମୁଁ ନେଇଛି ଟମାଟୋ ସସ୍ ଆଉ ସେଜୱାନ୍ ସସ୍କୁ ମିଶାଇକି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ମିଶାଇ ନେଇଛି ବା ମିକ୍ସ କରି ନେଇଛି। ଏବେ ଆମେ କ'ଣ କରିବା, ଆକୁ ସାଇଡ଼୍ କରିନେବା। ତାପରେ ବ୍ରେଡ଼କୁ ଆଣିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ଉପରେ ମୁଁ ବ୍ରେଡ଼କୁ ସବୁ ସାଇଜ୍ କରି ଲଗେଇଦେବି। ବ୍ରେଡ଼୍ ଲଗାଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ସେଜୱାନ୍ ସସ୍ ସହିତ ଟମାଟୋ ସସ୍କୁ ମୁଁ ଏଠି ମିଶାଇ ଦେଇଛି। ଆପଣ ଚାହିଁଲେ ଏଠି ପିଜ୍ଜା ସସ୍ ମଧ୍ୟ 2 ଚାମଚ ନେଇପାରିବେ। ଭଲ ଭାବରେ ମିଶାଇ ଦେଇଛି। ମୁଁ ବଟରକୁ ଫ୍ରିଜ୍ରୁ 2 ଘଣ୍ଟା ଆଗରୁ କାଢ଼ି ଦେଇଥିଲି, ସେଥିପାଇଁ ବଟର ମୋର ବହୁତ ବଢ଼ିଆ ସେ ଏଠି ମେଲ୍ଟ ହେଇଯାଉଛି। ପ୍ରଥମେ ମୁଁ ବଟରକୁ ହାଫ୍ ହାଫ୍ ଚାମଚ ସବୁଆଡ଼େ ଲଗେଇଦେବି। ସବୁ ବ୍ରେଡ଼୍ରେ ଆମେ ହାଫ୍ ହାଫ୍ ଚାମଚ ଲଗେଇଦେବା। ଆପଣମାନେ ଚାହିଁଲେ ବଟର ମଧ୍ୟ ସ୍କିପ୍ କରିପାରନ୍ତି। ବଟର ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ବଟର ହାଫ୍ ହାଫ୍ ଚାମଚ ଦେଇଛି। ଏଠି ସବୁତକ ବ୍ରେଡ଼୍ ପିସ୍ରେ ମୁଁ ବଟର ଲଗେଇ ଦେଇଛି। ତାପରେ ଗୋଟେ ଚାମଚ ଲେଖା ମୁଁ ସସ୍କୁ ଦେଇଦେବି। ଆପଣମାନେ ବେଶୀ ସସ୍ ଜମା ଦେବେ ନାହିଁ, ନହେଲେ ବ୍ରେଡ଼୍ ବହୁତ ଶୀଘ୍ର ସଫ୍ଟ ହେଇଯିବ। ସେଥିପାଇଁ ଆପଣ ଗୋଟେ ଗୋଟେ ଚାମଚ ସସ୍ ଦେବେ। ଏମିତି ଭାବରେ ମୁଁ ସବୁତକ ବ୍ରେଡ଼୍ ପିସ୍ରେ ସସ୍ ସବୁ ଲଗେଇ ଦେଇଛି। ତାପରେ ଏଠି କ'ଣ କରିବି ନା, ମୁଁ ଯେଉଁ ମିକ୍ସ ବନେଇକି ରଖିଥିଲି ପନିର, ପିଆଜ, କ୍ୟାପ୍ସିକମ୍ର, ସେ ମିକ୍ସକୁ ଏଠି 2 2 ଚାମଚ ଦେଇଦେବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଏଠି ମୁଁ 2 ଚାମଚ ଲେଖା ଦେଇଛି। ଦେଇକି ଆମେ ଚାରିପଟେ ଏମିତି ତାକୁ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ସବୁତକ ବ୍ରେଡ଼୍ ପିସ୍ରେ ମୁଁ ମିକ୍ସଚର୍ ସବୁ ଦେଇଦେଇଛି ବହୁତ ବଢ଼ିଆ ସେ। ତାପରେ କ'ଣ କରିବି ନା, ଏଥିରେ ମୁଁ ଚିଜ୍ ଦେଇଦେବି। ଚିଜ୍ ପିଲାମାନଙ୍କର ବହୁତ ପସନ୍ଦ ହୋଇଥାଏ, ତେଣୁକରି ଏଠି ଚିଜ୍ ମୁଁ ଟିକେ ଅଧିକା ଅଧିକା କରିକି ଦେଇଛି। ଆଉ ଚିଜ୍ ପକାଇଲା ଫ୍ଲେଭରଟା ବହୁତ ବଢ଼ିଆ ଆସେ, ପୁରା ମାର୍କେଟ ଭଳିଆ ଆସେ ଆଉ ସ୍ୱାଦଟା ମଧ୍ୟ ବହୁତ ବଢ଼ିଆ ସେ ଆସେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଚିଜ୍ ସବୁ ମୁଁ ଏଠି ଦେଇଦେଇଛି। ଏପଟେ ଦେଖନ୍ତୁ, ମୁଁ ବସେଇଥିଲି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ଗୋଟେ ଚାମଚ ବଟର୍ ଦେଇଦେଇଛି। ଆମେ ଯଦି ବଟର୍ କି ତେଲ ନ ଦେବା, ତାହେଲେ ଆମର ଲାଗିଯିବ ତଳେ। ସେଥିପାଇଁ ଆମେ ଏଠି ମୁଁ ଦେଇଛି ବଟର୍ ଗୋଟେ ଚାମଚ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିନେଇଛି। ସିମ୍ କରିକି ବ୍ରେଡ଼୍ ପିସ୍କୁ ରଖିଦେଇଛି। ଏଠି ବ୍ରେଡ଼୍ ପିସ୍ ଟିକେ ବହୁତ ବଡ଼ ଅଛି, ସେଥିପାଇଁ ଏଠି ମୋ ଜାଗା ଟିକେ ହେଉନାହିଁ, ତ ମୁଁ ତାକୁ ହାତରେ ଟିକେ ଆଡ଼ଜଷ୍ଟ କରି ଦେଇଦେଉଛି। ତାପରେ କ'ଣ କରିବି ନା, ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଉଛି। ତାପରେ ଏଠି ମୁଁ ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି।
ଘୋଡ଼ା ଖୋଲି ସାରିଲା ପରେ ଏଥିରେ ମୁଁ ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଅଳ୍ପ ଅଳ୍ପ ଛିଞ୍ଚି ଦେବି ବା ଚାରିପଟେ ସ୍ପ୍ରେଡ଼୍ କରିକି ଦେଇଦେବି। ଦେଲା ପରେ ମୁଁ ପୁଣି ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ପୁରା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ରଖିବି, ଯେମିତିକି ଆମର ଚିଜ୍ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇସାରିଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ରେଡ଼୍ ପିସ୍ ପାଖକୁ ଆଣି ଦେଖାଇ ଦେଉଛି, କେତେ ବଢ଼ିଆ ସେ ଚିଜ୍ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା? ଏ ବ୍ରେଡ଼୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଉ ଲୁକ୍ଟା ପୁରା ୟମି ୟମି ହେଇଛି। ତାପରେ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବ୍ରେଡ଼୍ ପିସ୍ ମୋର ରହିଲା, ମୁଁ ତାକୁ ଦେଇଦେବି। ଆଉ 5 ମିନିଟ୍ ମୁଁ ଘୋଡ଼େଇକି ପୁରା ସିମ୍ରେ ଛାଡ଼ିଦେବି, ଯେମିତିକି ଆମର ଚିଜ୍ ଗୁଡ଼ା ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖେଇବି, କେତେ ବଢ଼ିଆ ସେ ଚିଜ୍ ମେଲ୍ଟ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମୁଁ ସବୁତକ ବ୍ରେଡ଼୍ ପିସ୍କୁ ଏମିତି ସେମ୍ ପ୍ରୋସେସ୍ରେ ଏଠି କାଢ଼ି ନେଇଛି। ଦେଖନ୍ତୁ, ଏଇଠି ମୋର ବ୍ରେଡ଼୍ ପିଜ୍ଜା ରେଡ଼ି ହେଇଯାଇଛି। ଦେଖିବା ପାଇଁ ଦେଖନ୍ତୁ, ବହୁତ ୟମି ଲାଗୁଛି। ଆପଣମାନେ ଏମିତି ପିଜ୍ଜା ବନେଇକି ଘରେ ପିଲାମାନଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ଖାଆନ୍ତୁ, ଏ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଏ ପିଜ୍ଜାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।